ଅକ୍ଟୋବର ସୁଦ୍ଧା ଏସ୍ଆଇ ପରୀକ୍ଷା। ଓଡ଼ିଶା ସବ୍ ଇନ୍ସପେକ୍ଟର ବା ଏସ୍ଆଇ ଆଶାୟୀଙ୍କ ପାଇଁ ବଡ଼ ଖବର। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଥିବା ଏସ୍ଆଇ ନିଯୁକ୍ତି ପରୀକ୍ଷା ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ଅନୁଷ୍ଠିତ ହେବ। ଏ ସମ୍ପର୍କରେ Odisha Uniform Service Staff Selection Commission ବା OUSSSC ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ ସୂଚନା ଦେଇଛନ୍ତି। ପରୀକ୍ଷା ବିଳମ୍ବ ଯୋଗୁଁ ଯେଉଁ ଆଶାୟୀଙ୍କର ବୟସ ଗଡ଼ିଯାଇଛି, ସେମାନେ ମଧ୍ୟ ଏହି ପରୀକ୍ଷା ଦେବାକୁ ସୁଯୋଗ ପାଇବେ। ଅଧ୍ୟକ୍ଷଙ୍କ ସୂଚନା ଅନୁସାରେ ଆବେଦନକାରୀଙ୍କର ସଂଖ୍ୟା, ପରୀକ୍ଷା ପ୍ୟାଟର୍ନ କିମ୍ବା ସିଲାବସରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ପୂର୍ବ ନିୟମ ଅନୁସାରେ ହିଁ ସମସ୍ତ ପ୍ରକ୍ରିୟା ଶେଷ ହେବ। ବିଗତ ଦିନରେ ତ୍ରୁଟିକୁ ସୁଧାର କରାଯିବ। ଏଥିରେ ସ୍ୱଚ୍ଛ, ନିରପେକ୍ଷ ଏବଂ ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ସରକାର ଏବଂ କମିଶନ ପ୍ରତିଶ୍ରୁତିବଦ୍ଧ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କିଛି ତଥ୍ୟ ରଖିବା ପାଇଁ ଚାହିଁବି, କାରଣ ଆପଣ ଦେଖିଥିବେ ଏସ୍ଆଇ ପରୀକ୍ଷାକୁ ନେଇ ରାଜ୍ୟରେ କେମିତି ତୁମ୍ଭି ତୋଫାନ ହେଇଥିଲା। ଏ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା। କ୍ରାଇମବ୍ରାଞ୍ଚ ଏ ମାମଲାରେ ତଦନ୍ତ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସିବିଆଇ ମଧ୍ୟ ଏଣ୍ଟ୍ରି ମାରିଥିଲା। ଅନେକ ବଡ଼ ବଡ଼ିଆ ମଧ୍ୟ ସାମ୍ନାକୁ ଆସିଥିଲେ। ଗୋଟିଏ ବଡ଼ ଧରଣର ଦୁର୍ନୀତି, ଅନିୟମିତତାର କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ସିବିଆଇ ବାସ୍ତବରେ କି ପ୍ରକାର ତଦନ୍ତ କଲା, ତାର କନକ୍ଲୁଜନ ପାର୍ଟ କ'ଣ, ନିଷ୍କର୍ଷ କ'ଣ, ସେ ସଂକ୍ରାନ୍ତରେ କିଛି ତଥ୍ୟ ମଧ୍ୟ ଆସିଲାଣି। କିନ୍ତୁ ଏସବୁ ଭିତରେ ଯେଉଁ କୁହାଯାଇଛି ଅକ୍ଟୋବର ସୁଦ୍ଧା ଏସ୍ଆଇ ପରୀକ୍ଷା କରାଯିବ, ବଡ଼ କଥା ହେଉଛି ବୟସ ଗଡ଼ିଥିଲେ ବି ପରୀକ୍ଷା ଦେଇପାରିବେ ଏବଂ ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ପ୍ରାର୍ଥୀଙ୍କୁ ପୁଣି ଥରେ ଆବେଦନକାରୀଙ୍କୁ ସୁଯୋଗ ଦିଆଯିବ। ବୟସ ଗଡ଼ିଥିଲେ ବି ଆପଣ ଏହି ପରୀକ୍ଷା ଦେଇପାରିବେ। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ପରୀକ୍ଷା କରିବା କଥା ମଧ୍ୟ ଅଧ୍ୟକ୍ଷ କହିଛନ୍ତି। ପରୀକ୍ଷା ପ୍ୟାଟର୍ନ, ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଏଥିରେ ସ୍ପଷ୍ଟ କୁହାଯାଇଛି ଏବଂ ଆବେଦନକାରୀଙ୍କର ସଂଖ୍ୟା ମଧ୍ୟ ଅପରିବର୍ତ୍ତିତ ରହିବ। ତେଣୁ ଯେତେବେଳେ ଅଧ୍ୟକ୍ଷ କହୁଛନ୍ତି ଅକ୍ଟୋବର ସୁଦ୍ଧା ପ୍ରକ୍ରିୟା ସାରିବା ଲକ୍ଷ୍ୟ ରଖାଯାଇଛି, ଯେ ଏ ସଂକ୍ରାନ୍ତରେ କ'ଣ ଆଗକୁ ହେଉଛି, କାରଣ ଏସବୁ ଭିତରେ ଆପଣ ଜାଣିଥିବେ ଇଏ ଘଟଣା ଯେ ସାରା ରାଜ୍ୟକୁ ଦୋହଲାଇଥିଲା। ଏ ସଂକ୍ରାନ୍ତରେ ରଶ୍ମିରଞ୍ଜନ ସ୍ୱାଇଁଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
ଆମେ ଗୋଟେ ଆପଣଙ୍କୁ ଟାଇମ୍ ଦେଲୁ, ତା ଭିତରେ ଆମେ ଏଟାକୁ କମ୍ପ୍ଲିଟ୍ କରିବୁ। ମୁଁ କହିଲି ଯେ by the end of, preferably will try to complete it by the October. The same number of applicants, ସେଥିରେ କୌଣସି ବଦଳି ହେବନି। ସେ ଆପ୍ଲିକାଣ୍ଟ ମାନେ ଯେଉଁ 1.5 ଲକ୍ଷ something are applicants are there, ସେଇଟା ଫ୍ରୋଜନ୍। ସେମାନେ ସମସ୍ତେ ଏଣ୍ଟାଇଟେଲ୍ଡ ହେବେ ପରୀକ୍ଷା ଦେବା ପାଇଁ, irrespective of their age related challenges or restrictions. So they will apply. The same syllabus will remain, the same pattern will remain, the same type of number of question MCQ will remain. The mode we debated, you heard about it. So that is, except for that which will govern, because all of it ଭିତରେ ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ while we want to stick to the ଯେଉଁ ଜିନିଷ ମୁଁ କହିଲି, but at the same time we want to achieve that there is no further ତ୍ରୁଟି ବିହୀନ ଗୋଟେ ଆମେ କରିବୁ।
ତ୍ରୁଟିବିହୀନ ପରୀକ୍ଷା କରିବା ପାଇଁ ଅଧ୍ୟକ୍ଷ ଏ କଥା କହୁଛନ୍ତି। କିନ୍ତୁ କଥା ଆସୁଛି ଯେ ଏହାକୁ ନେଇ ଅନେକ ଘଣ୍ଟା ଚକଟା ହେଲା ଯେ ବାସ୍ତବରେ କେଉଁମାନେ ଅନିୟମିତତା କରିଥିଲେ, କେଉଁମାନେ ଡିଲ୍ କରୁଥିଲେ, କେଉଁମାନେ ଚାକିରି ବିକ୍ରି କରୁଥିଲେ। ଅନେକ ଅଭିଯୋଗକାରୀ ଅନେକ ଅଭିଯୋଗ ରଖିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ କଲା ଏବଂ ଦିଲ୍ଲୀରୁ ମଧ୍ୟ ସ୍ୱତନ୍ତ୍ର ସିବିଆଇର ଟିମ୍ ମଧ୍ୟ ଆସିଲେ। ଅନେକ ଛାନଭିନ କଲେ, ଅନେକ ପଚରାଉଚରା କଲେ, ଅନେକ ମାଷ୍ଟର ମାଇଣ୍ଡଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ରାଜ୍ୟବାସୀ ଅନ୍ଧାରେ ରହିଲେ ଯେ ଏଇ ଯେଉଁ କେଳେଙ୍କାରୀ କୁହାଗଲା, ଏଇ ଯେଉଁ ଅଭିଯୋଗ ଆସିଲା, ଏ ଅଭିଯୋଗର ମାଷ୍ଟର ମାଇଣ୍ଡ କିଏ, ସେ ବାବଦରେ କୌଣସି ଚିତ୍ର ଏପର୍ଯ୍ୟନ୍ତ ସୁଦ୍ଧା ସାମ୍ନାକୁ ଆସିନି।